ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନ ମଙ୍ଗଳବାର ସନ୍ଧ୍ୟାରେ ମଝି ଆକାଶରେ ପ୍ରବଳ ଝଡ଼ବର୍ଷାର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ନିକଟରେ ଜରୁରୀ ସ୍ଥିତି ଘୋଷଣା କରିଥିଲେ। ଶ୍ରୀନଗର ପାଖେଇବା ସମୟରେ ଉଡ଼ାଣଟି ଏକ ଶିଳାବର୍ଷଣର ସମ୍ମୁଖୀନ ହୋଇଥିଲା। ଏ ଘଟଣାରେ ବିମାନର ନାକୋନ୍ କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ କ୍ରୁ ସଦସ୍ୟମାନେ ବିମାନଟିକୁ ଶ୍ରୀନଗର ବିମାନବନ୍ଦରରେ ସନ୍ଧ୍ୟା 6:30ରେ ନିରାପଦରେ ଅବତରଣ କରାଇଥିଲେ। ଜଣେ ଯାତ୍ରୀଙ୍କ ଦ୍ୱାରା ବିମାନ ଭିତରୁ ରେକର୍ଡ କରାଯାଇଥିବା ଏକ ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ଶିଳାବର୍ଷଣ ବିମାନର ଫ୍ୟୁଜଲେଜକୁ ନିରନ୍ତର ଆଘାତ କରୁଛି, ଯାହାଫଳରେ କେବିନ୍ ପ୍ରବଳ ଭାବରେ କମ୍ପିଥିଲା। ଭିଡିଓଟି ଯାତ୍ରୀମାନଙ୍କ ମଧ୍ୟରେ ଦୃଶ୍ୟମାନ ଆତଙ୍କ ଏବଂ ଚିତ୍କାର କରୁଥିବା ଦେଖାଯାଉଛି, ଯେତେବେଳେ ବିମାନଟି ପ୍ରବଳ ଝଡ଼ଝଞ୍ଜା ସହ ସଂଘର୍ଷ କରୁଥିଲା। ଘଟଣାସ୍ଥଳରୁ ରିପୋର୍ଟ ଅନୁସାରେ, ଅବତରଣ ପରେ ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କୁ ନିରାପଦରେ ବିମାନରୁ ବାହାର କରାଯାଇଥିଲା। ତେବେ ବିମାନରେ ହୋଇଥିବା କ୍ଷତି ଏତେ ଗୁରୁତର ଥିଲା ଯେ ଏୟାରଲାଇନ୍ ଏହାକୁ ଏୟାରକ୍ରାଫ୍ଟ ଅନ୍ ଗ୍ରାଉଣ୍ଡ ଘୋଷଣା କରି ତୁରନ୍ତ ମରାମତି ପାଇଁ ଅଟକାଇ ରଖିଛି। ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନ ଖରାପ ପାଗ ସାମ୍ନା କରିଥିଲା। ପାଇଲଟ ଶ୍ରୀନଗର ଏଟିସିକୁ ଜରୁରୀ ସ୍ଥିତି ରିପୋର୍ଟ କରିଥିଲେ, ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷର ଜଣେ ଅଧିକାରୀ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।